ବୈଷୟିକ ଶିକ୍ଷା କ୍ଷେତ୍ରରେ ଆପଣ ସ୍ଥିତି କେମିତି ଦେଖୁଛନ୍ତି? ଅନ୍ୟ ରାଜ୍ୟ ତୁଳନାରେ ଆମେ ସେଇ ଯେଉଁ ପାରାମିଟରକୁ ଟଚ୍ କରିପାରୁଛେ କି? ଅନ୍ୟ ରାଜ୍ୟଗୁଡ଼ିକ, ବିକାଶଶୀଳ ରାଜ୍ୟଗୁଡ଼ିକ ବା ଜାତୀୟ ସ୍ତରରେ ଆମେ କମ୍ପିଟ୍ କରିପାରୁଛେ କି? ଆମ ରାଜ୍ୟ ସେଇଭଳି ସ୍ଥିତିରେ ଅଛି କି ସାର୍?
ଦେଖନ୍ତୁ, ଆମର ଓଡ଼ିଶା ବିଗତ 10ରୁ 15 ବର୍ଷ ଭିତରେ ଟେକ୍ନିକାଲ ଏଜୁକେସନରେ ଅନେକ କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ଆମର ITI level ଆଉ polytechnic, then engineering colleges ଆଉ ଭୋକେସନାଲ କଲେଜେସ୍, ୟୁନିଭର୍ସିଟିଜ୍ ଓଡ଼ିଶାରେ ବର୍ତ୍ତମାନ ପ୍ରୋମିନେଣ୍ଟ। ଆପଣ ଦେଖନ୍ତୁ, IITs ଆଉ ଅନ୍ୟ ଯେତେ ଷ୍ଟେଟ୍ ୟୁନିଭର୍ସିଟି ଥିଲା, ସେମାନଙ୍କୁ ଏମ୍ପାୱାର କରାହେଇଛି। There are so many private universities ବର୍ତ୍ତମାନ ଆସିଛି। ଆଣ୍ଡ ସବୁଠୁ you know interesting ଜିନିଷ ହେଉଛି, ଓଡ଼ିଶାର ଯେଉଁ ITI ଆଉ ପଲିଟେକ୍ନିକ୍ ବେସ୍ ଅଛି, ସେଇଟାକୁ ଗଭର୍ଣ୍ଣମେଣ୍ଟ ବହୁତ ଏମ୍ଫାସିସ୍ ଦେଇଛି ଏବଂ ସେମାନଙ୍କୁ ଏମ୍ପାୱାର କରିଛି with equipments, machineries, skill sets, ଯାହାର ଆଉଟକମ୍ରେ ଆଜି ଓଡ଼ିଶା ସାରା ଇଣ୍ଡିଆରେ number one in the skill। ଆମର ଯେତେବେଳେ ସ୍କିଲ୍ର କୌଣସି ଇଭେଣ୍ଟ ବା ସ୍କିଲ୍ର କୌଣସି ପ୍ରତିଯୋଗିତା ହୁଏ, ଆମେ ସଦାବେଳେ ଓଡ଼ିଶା first in the country। Second ଜିନିଷ ହେଉଛି, ଆପଣ ଦେଖିବେ ଏଇ ଯେଉଁ ତଳ ଲେବୁଲର ITI and ପଲିଟେକ୍ନିକ୍ର ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ଯଦି ଏମ୍ପ୍ଲୟମେଣ୍ଟ ରେସିଓ ଆପଣ ଚେକ୍ କରିବେ, ଆପଣ ସବୁ ଜିନିଷକୁ କାଉଣ୍ଟରକୁ ନିଅନ୍ତୁ, ସାର୍ ଯେଉଁଟା କହୁଛନ୍ତି, ଅନେକ ଜାଗାରେ ଫ୍ୟାକଲ୍ଟି ବି ନାହିଁ, ବିଲ୍ଡିଂ ବି ଖରାପ ଥାଇପାରେ, କିଛି ଜାଗାରେ ସ୍ପେଶାଲିଷ୍ଟ ଟିଚର ବି ନଥାଇପାରନ୍ତି। ଆପଣ ଦେଖିବେ, in comparison we can compare ourselves with Maharashtra and Karnataka, and we are much better than them. ଆଜିକା ଡେଟ୍ରେ ଓଡ଼ିଶାକୁ ଯେତେ କମ୍ପାନୀ ଆସୁଛନ୍ତି ରିକ୍ରୁଟ୍ କରିବା ପାଇଁ, ତା ଆଗରୁ କେବେ ନଥିଲା। ବର୍ତ୍ତମାନ କମ୍ପାନୀଙ୍କର କ୍ୟୁ ରହୁଛି to pick up Odisha skill workers from ITIs and polytechnics। ତାର କାରଣ ହେଉଛି ଯେ Orias are loyal and they are more dedicated to their profession, ଆଉ ସେମାନଙ୍କର continuity in a industry is large। ତ ଯେତେ ଇନଭେଷ୍ଟମେଣ୍ଟ, ଯେତେ ସରକାର ଆସିଛନ୍ତି, ଯେତେ ଇନଭେଷ୍ଟମେଣ୍ଟ ବର୍ତ୍ତମାନ ଟେକ୍ନିକାଲ ଏଜୁକେସନରେ କରାହେଇଛି, ତାର ଇମ୍ପାକ୍ଟ ତ ଡେଫିନେଟଲି ପଜିଟିଭ୍ ଅଛି। ଆଉ ଯେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ୱାର୍ଲଡ଼ ସ୍କିଲ୍ ସେଣ୍ଟର ବା ଟେକ୍ନିକାଲ ୟୁନିଭର୍ସିଟିଜ୍ ବା ସ୍କିଲ୍ ୟୁନିଭର୍ସିଟିଜ୍ ଆଉ ଅନ୍ୟାନ୍ୟ ପ୍ଲାନ୍ ଯାହା ବର୍ତ୍ତମାନ ଆମର ନୀତି ଆୟୋଗର ଅଛି, ଆଉ ସେଇ ଅନୁସାରେ ଯଦି ଏଇଟା ୱାର୍କଆଉଟ୍ ହୁଏ, ଏବେ ଦେଖନ୍ତୁ, ଫୋରେନ୍ସିକ୍ସ ସାଇନ୍ସର ୟୁନିଭର୍ସିଟି ହେଲା। So forensic science is very very emerging science, ଯେଉଁଥିରେ ଅନେକ ଏମ୍ପ୍ଲୟମେଣ୍ଟ ଅଛି। ଆଗରୁ ଆମ ଓଡ଼ିଆ ପିଲାମାନେ ଯାଇକି ଅହମ୍ମଦାବାଦ, ଅନ୍ୟ ଜାଗାରେ ପଢ଼ୁଥିଲେ। ଆଜିକାଲି ଆପଣ ଓଡ଼ିଶାରେ ତାକୁ ପଢ଼ିପାରିବେ ଏବଂ ତାର ଏମ୍ପ୍ଲୟମେଣ୍ଟ ବହୁତ ଅଧିକା। ଏବେ ସ୍ପୋର୍ଟସ୍ ୟୁନିଭର୍ସିଟି ବର୍ତ୍ତମାନ ହେବାକୁ ଯିବ। Sports is a next generation employment industry, you understand? So highest employment ବର୍ତ୍ତମାନ ସେଥିରେ ବର୍ତ୍ତମାନ ଆସିବ। ତ ଆମେ ଦେଖୁଛୁ, ଆମର ରାଜ୍ୟ, ଆମ ଦେଶରେ ଯେତେ ସ୍ପୋର୍ଟସ୍ ଆକ୍ଟିଭିଟି ହେବ, ଆମେ ସେତେ ଫିଟ୍ ୟୁଥ୍ ଆମେ ଦେଶକୁ ଦେଖିବା। ଆମର ମେଡ଼ିସିନ ବିଲ୍ ଗଭର୍ଣ୍ଣମେଣ୍ଟଙ୍କର ସେତେ କମିବ। Will not be a diabetic nation, will not be a you can say ଯେ cardiac nation, diabetic nation, ଯେଉଁ ଇଣ୍ଡିଆକୁ ଆଡଜେକ୍ଟିଭ୍ ଲଗା ହେଉଛି। ପୃଥିବୀର ଡାଇବେଟିକ୍ କଣ୍ଟ୍ରି ହେଉଛି India. The reason is the investment in the sports is much less than the competitive countries. ତେଣୁ ଆମ ଫ୍ୟୁଚରରେ ଆମେ ଦେଖୁଛୁ ଯେ with all these projections, Odisha's position and skill education ଆଉ technical education is much better than in any other state in the country today.
ଅନ୍ୟ ରାଜ୍ୟ ତୁଳନାରେ ଆମେ ବହୁତ ଭଲରେ ଅଛନ୍ତି।